ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ସରକାରଙ୍କ ବଡ଼ ଘୋଷଣା, ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା। ଏହା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାର ନାମ ହେଉଛି ବିଏସ୍କେୱାଇ ନବୀନ କାର୍ଡ଼, ଯାହାର ଶୁଭାରମ୍ଭ ହେଉଛି ଜାନୁଆରୀ 6 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ। ଏହା ପଞ୍ଜୀକରଣ କରାଯିବ www.bskynaveen.odisha.gov.in ଜରିଆରେ। ଜଣେ ବ୍ୟକ୍ତି ନିଜ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା କୌଣସି ଦରରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ଅଫଲାଇନରେ କୌଣସି ଦରଖାସ୍ତ ବା ଫର୍ମ ଫିଲ୍ଅପ୍ ସୁବିଧା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଏବଂ ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବା ଆବଶ୍ୟକତା ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନରେ ଆବେଦନ କରିପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତ୍ୟେକ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଆସନ୍ତା ମାସ ମେ ମାସଠାରୁ ଏହି ସୁବିଧା ଯୋଗାଇ ଦିଆଯିବ। ଏବଂ ଆପଣମାନେ ଜାଣି ରଖନ୍ତୁ, ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ, ଆୟକର ଦାତା ଏହି ସୁବିଧା ପାଇପାରିବେ ନାହିଁ। ଆପଣ ଯଦି ଚାକିରି କରୁଛନ୍ତି, ପେନ୍ସନ୍ ପାଉଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଆପଣ ଏଥିପାଇଁ ଯୋଗ୍ୟ ନୁହନ୍ତି। ତ ଇଏ ଥିଲା ଆଜିର ନ୍ୟୁଜ୍। ଫ୍ରେଣ୍ଡସ୍, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.